ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ YouTube channel Beautiful Life and Happiness ଡେକୁ ସ୍ୱାଗତ। ଆଜି ହେଉଛି 14 ଜୁଲାଇ, ସଣ୍ଡେ। ଡ୍ୟୁଟି ନାହିଁ, ସେଥିଲାଗି ଡ୍ୟୁଟି ଅଛି କିନ୍ତୁ ନାଇଟ୍ ଡ୍ୟୁଟି ଅଛି, ସେଥିଲାଗି ଆଜି ପୁରା ଗୋଟେ ଦିନର ଆପଣଙ୍କୁ ଭିଡ଼ିଓଟା ଦେଖେଇବି ଯେ ମୁଁ କ'ଣ କରୁଛି କ'ଣ ନାହିଁ। ଏବେ ଟାଇମ୍ ହେଇଗଲାଣି 8ଟା। ଚାଲନ୍ତୁ ଯିବା ପାନପୋଷ ମାର୍କେଟ। ମାର୍କେଟରୁ କିଛି ପରିବା ଆଣିବା, ତାପରେ ରୋଷେଇ କରିବା, ତାପରେ କ'ଣ କ'ଣ କରୁଛି ଚାଲ ଯିବା। ଏବେ ରେଡ଼ି ହେଇଗଲେ, ଚାଲ ମାର୍କେଟ ଯିବା। ଆଉ ମାର୍କେଟରେ କ'ଣ କ'ଣ ସବୁ ଆଣିଲେ ଆସିକି ଦେଖେଇବି, ତାପରେ କ'ଣ କଲି ତାକୁ ବି ଦେଖେଇବି। ଏଇଟା ପୁରା ମୋର। ଚାଲନ୍ତୁ, ବାଏ। ବେସନ, ତାପରେ ଚିକେନ୍ ମସଲା, କାଶ୍ମୀର ଚିଲି ପାଉଡ଼ର, ଗରମ ମସଲା, କଖାରୁ ଫୁଲ, କାକୁଡ଼ି, ଗାଜର, ପପିତା, ଟମାଟୋ, ଧନିଆ ପତ୍ର, ଲଙ୍କା, ମୁଗ ବୁଟ, ପୋଟଳ ଏତିକି ନେଇକି ଆସିଲି। ଭାତ ଲାଗି ପାଣି ନେଇଯାଇଛି, ପାଣି ଗରମ ହେଉଛି। ତାପରେ ଏଠି ଚିକେନ୍ କରିବା ଲାଗି ସବୁ ଜିନିଷ ସବୁ ନେଇ ଆସିଛି। ଲେମ୍ବୁ ବି ପକେଇବି ଗଲେ ଲେମ୍ବୁ, ଟମାଟୋ। ଏବେ ଚାଉଳକୁ ଧୋଇଦେବା। ପାଣି ଗରମ ହେଇଗଲା, ଦେଇଦେଇ ଚାଉଳ। ଏଇଟା ଆକ୍ଚୁଆଲି ଦୁଇ ଥର ଖାଇବା ପାଇଁ ବନେଇ ଦେଉଛି, ଏକାଥରେ ହିଁ ବନେଇଦେବି। ଗୋଟେ ଲୋକ ପାଇଁ କେତେ ଥର କିଏ ବନେଇବ? ଫୁଲ ନେଇଯାଇଛି, ସେଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଇଏ ହେଲା ସବଜିର ମସଲାଟା, ତାପରେ ଟିକେ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି ପକାଇବା। ତାପରେ ଗୋଟେ ଚାମଚ ଏମିତି ବେସନ। ତାପରେ ଚିକେନରେ ଏଠି କିଛି ନାହିଁ, ଖାଲି ଲେମ୍ବୁ ଟିକେ ପକାଇଦେବା। ଖଟାପଣ ଲାଗି ସବୁ ଭଲସେ ଗୋଳେଇ ଦେଇକି ରଖିଦେବା। ଇଏ ବି ମୋର ଦୁଇଥର ୟା ତିନିଥର ହେବ। କଳା କଢ଼େଇ ଦେଖିକି କେହି କ'ଣ କିଛି କହିବେନି। ତାପରେ ତେଲ ଦେଇଦେବା, ତେଲକୁ ଗରମ ହେବାକୁ ଦେବା। ତାପରେ ଯେଉଁ ଆମେ ଫୁଲକୁ ଗୋଳେଇଥିଲେ ତାକୁ ଦେଇଦେବା। ଭାତ 2 ମିନିଟ୍ରେ ହେବ ସେଟା ଜାଣିଥିଲି। ହେଇଗଲା। ତାପରେ ଏବେ ତେଲ, ଲାଇନ୍ ନଥିଲା, ଲାଇନ୍ ଆସିଗଲା। କଡ଼େଇରେ ତେଲ ଗରମ ହେଲା, ଟିକେ ଚିନି ପକେଇଦିଏ।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିନା ଇଏରେ କରୁଛି ଆଳୁରେ, ମାନେ ଆଳୁ is ଆନ ବାନ ଶାନ ମାର। ଏତେ ଭାତ ଡନ୍ ହେଇଯାଇଛି, ଭାତ ହେଇଯାଇଛି, ଖାଲି ଗାଳିବାର ଅଛି ଟିକେ। ଖାଲି ୟାକୁ ଇଏ କରିଦେଇକି ଭାତ ଗାଳିବି। ଆଗେ ମହୁରି ଉପରେ ପକେଇଦିଅ। ତାପରେ ଏଇଟା ପେଷ୍ଟ ଅଛି, ପିଆଜ, ଅଦା, ରସୁଣ, ଜିରା, ଧନିଆ ପତ୍ର, ଲଙ୍କା। ଯେହେତୁ ମୋତେ PCOD ଅଛି, ସେଥିଲାଗି ରସୁଣ, ଏମିତି ତ ଖାଲି ରସୁଣ ଖାଇଲେ ମୋତେ ଭଲ ଲାଗେନି, ତରକାରୀରେ ଟିକେ ପକେଇ ଖାଉଛି। ଏବେ ମସଲା କଷିବା ଭଲରେ। ଭାତ ଗାଳିଦେଲି, ଭାତ ହେଇଗଲା ରେଡ଼ି। ଏବେ ଟମାଟୋ ଦେଇଦେବ, ଚିକେନ୍। ଲୁଣ, ହଳଦୀ ପକେଇଦେଲି। ଏବେ ଢାଙ୍କି ଦେଇକି ଇଏ କରିବି।
ଭିଡ଼ିଓଟା ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଥିବେ, ଆଗକୁ ଭଲ ଭଲ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି।
ରଖିଦେବା।
ଚାଲ, ରହିଲି, ବାଏ, ଜୟ ଜଗନ୍ନାଥ।